ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel Healthy Village Lifestyle. ଖରା ଦିନରେ ପ୍ରଚଣ୍ଡ ଖରା ହେଉଛି, 45 ଡିଗ୍ରୀ ପାର ହୋଇଯାଉଛି ଓଡ଼ିଶାର। କେଉଁଝର ଜିଲ୍ଲାରେ ମଧ୍ୟ 42, 43 ଡିଗ୍ରୀ, 44 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଛୁଇଁଲାଣି। ଆମେ ସମସ୍ତେ ତ ଖରାରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାରର ଉପାୟ କରୁଛନ୍ତି, କିନ୍ତୁ ପଶୁପକ୍ଷୀମାନେ କେମିତି କ'ଣ କରୁଛନ୍ତି? ଚଢ଼େଇମାନେ ବିଶେଷ କରି ବହୁତ ହଇରାଣ ହୁଅନ୍ତି ଖରାଦିନରେ ପାଣି ପିଇବା ପାଇଁ। ଚଢ଼େଇମାନେ ପାଣି ପିଇବା ପାଇଁ ତାଙ୍କ ପାଇଁ ଆମେ ତିଆରି କରିବା କେମିତି ସବୁ ଯୋଗାଡ଼, ଦେଶୀ ଯୋଗାଡ଼ରେ ତିଆରି ହେଉଛି। ବାଉଁଶ କାଠି, ମାଟି ପାତ୍ର ଏମିତିରେ ସବୁ ତିଆରି ହେଉଛି କେମିତି, ସେ ବିଷୟରେ ଦେଖନ୍ତୁ। ମାଟି ପାତ୍ରରେ ପାଣି ଦେଲେ ସେ ଭଲ, ସେ ଥଣ୍ଡା ରହେ, ଅଧିକ ସମୟ ପର୍ଯ୍ୟନ୍ତ ସେ ଥଣ୍ଡା ରହେ। ଦେଖନ୍ତୁ, ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ସ୍କିପ୍ ନ କରି ଦେଖନ୍ତୁ। ମୋ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଦେଖିବା କେମିତି ତିଆରି ହେଉଛି। ଏମିତି କରିସାରିଲା ପରେ ନିଶ୍ଚିତ କରିବେ ଯେ ପାତ୍ରଟି ଯେମିତି ତଳ କଡ଼କୁ ଖସି ନଯାଏ। ଯଦି କୌଣସି କାରଣରୁ ଉପର ଢିଲା ହେଇଗଲା, ତେବେ ତଳ ପଟକୁ ଖସି ନ ଯିବା ପାଇଁ ତାକୁ ଗୋଟେ ଶିକା ଟାଇପ୍ର କ୍ରସ୍ କରିକି ବାନ୍ଧିଦେବେ, ସେ ଆଉ ଖସିବନି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ପୁଣି ଥରେ କହୁଛି, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।
ଏବଂ ମୋର ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଖରାଦିନରେ ଚଢ଼େଇମାନେ ପାଣି ପିଇବା ପାଇଁ ଆପଣ ନିଜ ଛାତର ବାଲକୋନିରେ ହେଉ କିମ୍ବା ଯେଉଁଠି ହେଉ, ଯେକୌଣସି ପାତ୍ରରେ ପାଣି ଟିକେ ଟିକେ ରଖନ୍ତୁ। ଚଢ଼େଇମାନେ ବହୁତ ହଇରାଣ ହେଉଛନ୍ତି ଖରାରେ, ପାଣି ଟୋପେ ପାଉନାହାନ୍ତି। ତେଣୁକରି ଆପଣମାନଙ୍କୁ ଗୋଟେ ଅନୁରୋଧ ରହିଲା, ନିଶ୍ଚୟ ମୋ କଥା ମାନିବେ ଭାବୁଛି ଏବଂ ଚଢ଼େଇମାନଙ୍କୁ ପାଣି ପିଇବା ପାଇଁ କିଛି ବ୍ୟବସ୍ଥା କରିବେ। ଦେଖନ୍ତୁ, ସେ ଚଢ଼େଇ ଆସିକି କେମିତି ପାଣି ପିଉଛି। ଇଏ ତ ଘର ଚଟିଆ ପିଉଛି, ବହୁତ ପ୍ରକାର ଚଢ଼େଇ ଆସିକି ପାଣି ପିଉଛନ୍ତି। ହଳଦୀ ବସନ୍ତ, ବୁଲବୁଲ, ରବିନ, ବହୁତ କାପ୍ତା, ବହୁତ ପ୍ରକାର ଚଢ଼େଇ ଆସିକି ପାଣି ପିଉଛନ୍ତି, ବଣି। ୟା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେଉଁ କେଉଁ ଚଢ଼େଇ ସବୁ କେମିତି ପାଣି ପିଉଛନ୍ତି। ଯଦି ସମ୍ଭବ ହେବ ସୁଟିଂ କରିବା, ତେବେ ମୁଁ ନିଶ୍ଚୟ କରିକି ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ରହୁଛି, ନମସ୍କାର।